ଜୟ ଜଗନ୍ନାଥ, ବିଆର୍ ଓଡ଼ିଆ ଟିଭିକୁ ସ୍ୱାଗତ। ମହାଶିବରାତ୍ରି ମୋହନଗିରି। ମହାଶିବରାତ୍ରି ବେଳାରେ ଲୋକର ପ୍ରବଳ ଭିଡ଼। ଭିଡ଼ିଓକୁ ନୂଆ ହୋଇ ଆସିଥିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ରଖନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କଲେ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିଯିବ। ମହାଶିବରାତ୍ରି କାହିଁକି ପାଳନ କରାଯାଏ, ସେ ବିଷୟରେ ଆସୁନ୍ ଜାନମା। ସମୁଦ୍ର ମନ୍ଥନ ପରେ ହଲାହଲ ବିଷ ସମଗ୍ର ସୃଷ୍ଟିକୁ ନଷ୍ଟ କରିବାକୁ ବସିଥାଏ। ଦେବତାମାନେ ଚିନ୍ତିତ ହୋଇ ଭଗବାନ ବିଷ୍ଣୁଙ୍କୁ ଶରଣ ହୁଅନ୍ତି। ନାରାୟଣ ନିଜର ଇଷ୍ଟ ସଦାଶିବ ଶଙ୍କରଙ୍କୁ ସ୍ମରଣ କରନ୍ତି। ସୃଷ୍ଟିକୁ ବିଷ ବଳୟରୁ ମୁକ୍ତ କରିବାକୁ ସଦାଶିବ ବିଷ ପାନ କରିବାକୁ ନିଷ୍ପତ୍ତି କରନ୍ତି। ପ୍ରଭୁ ବିଷ ପାନ କରନ୍ତି, କିନ୍ତୁ ବିଷକୁ ଗର୍ଭସ୍ଥ ନ କରି କଣ୍ଠରେ ଧାରଣ କରନ୍ତି। ପ୍ରଭୁଙ୍କ ନୂଆ ନାମ ହୁଏ ନୀଳକଣ୍ଠ। କିନ୍ତୁ ବିଷ ଜ୍ୱାଳାରେ ପ୍ରଭୁ ଶଙ୍କର ମୂର୍ଚ୍ଛିତ ହୁଅନ୍ତି। ଦେବତାମାନେ ଦୁଃଖରେ ମ୍ରିୟମାଣ ହୋଇ ତମାମ ରାତି ଉଜାଗର ହୋଇ ପ୍ରଭୁଙ୍କୁ ସୁସ୍ଥ ଅବସ୍ଥାରେ ଦେଖିବାକୁ ଦୀପ ଜାଳି ପ୍ରତୀକ୍ଷା କରନ୍ତି। ଆରମ୍ଭ ହୁଏ ସେହିଦିନୁ ଶିବରାତ୍ରି ପରମ୍ପରା। ମହାଶିବରାତ୍ରିରେ ଭଗବାନ ଶିବଙ୍କ ଉପରେ ବେଲପତ୍ର ଚଢ଼ାଇବା ଦ୍ୱାରା ଭୋଳାଶଙ୍କର ପ୍ରସନ୍ନ ହୁଅନ୍ତି। ଫାଲ୍ଗୁନ ମାସରେ କୃଷ୍ଣପକ୍ଷ ତ୍ରୟୋଦଶୀ ମାସରେ ପଡ଼େ ମହାଶିବରାତ୍ରି। ଶିବ ଭକ୍ତମାନେ ଏହି ଶିବରାତ୍ରିକୁ ବର୍ଷ ସାରା ଅପେକ୍ଷା କରନ୍ତି। ଏହି ଦିନ ବହୁ ସଂଖ୍ୟକ ଲୋକ ଶିବଙ୍କ ଉପବାସ କରନ୍ତି ଏବଂ ପୂଜା ମଧ୍ୟ କରନ୍ତି। ଭଗବାନ ଶିବ ଖୁବ୍ ଶୀଘ୍ର ତାଙ୍କ ଭକ୍ତମାନଙ୍କ ଉପରେ ସନ୍ତୁଷ୍ଟ ହୁଅନ୍ତି। ମହାଶିବରାତ୍ରିରେ ଭଗବାନ ବିଷ୍ଣୁଙ୍କୁ ପ୍ରସନ୍ନ କରିବା ପାଇଁ ବିଶେଷ ପ୍ରକାରର ସାମଗ୍ରୀ ଅର୍ପଣ କରିଥାଏ। ଏଥିମଧ୍ୟରୁ ଗୋଟିଏ ହେଉଛି ବେଲପତ୍ର। ମହାଶିବରାତ୍ରିରେ ଭଗବାନ ଶିବଙ୍କ ଉପାସନା ବେଲପତ୍ର ବିନା ଅସମ୍ପୂର୍ଣ୍ଣ ବୋଲି ମାନ୍ୟତା ରହିଛି। ଭକ୍ତଙ୍କ ଭିଡ଼କୁ ନଜରରେ ରଖି ମନ୍ଦିର ପ୍ରଶାସନ ଏବଂ କମିଟି ରେଡ୍ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଶୁକ୍ରବାର ବିଳମ୍ବିତ ରାତିରେ ଆଳତି ଆବଶ୍ୟକତା ନୀତି ପ୍ରସନ୍ନ ହୋଇଛି। ପରେ ଭୋର 4ଟାରୁ ପ୍ରଥମ ସେବାୟତ ପରିବାର ଦର୍ଶନ କରିଛନ୍ତି। ଏହାପରେ ସକାଳ 5ରୁ ଆରମ୍ଭ ହୋଇଛି ସାହାଣା ମେଲା। ଦର୍ଶନ ଯାତ୍ରା ଦିନ 11ଟା ପର୍ଯ୍ୟନ୍ତ ଚାଲିବ। ଏହାପରେ ଆରମ୍ଭ ହେବ ମହାପ୍ରଭୁଙ୍କର ଜାଗର ଯାତ୍ରା ନୀତି। ସେହିପରି ପୁଷ୍କରିଣୀ ଚାରିପଟକୁ ଆଲୋକ ମାଳାରେ ସଜାଇ ଦିଆଯାଇଛି। ମୋହନଗିରି ଶିବ ମନ୍ଦିର ପାର୍ଶ୍ୱବର୍ତ୍ତୀ ଅନ୍ୟ ସବୁ ଛୋଟ ମନ୍ଦିର ସୁନ୍ଦର ଲିଚୁ ମାଳ ଲଗାଯାଇଛି। ଏଥିସହ ମନ୍ଦିର ନିକଟସ୍ଥ ଗଛଗୁଡ଼ିକରେ ମଧ୍ୟ ରଙ୍ଗୀନ ଲାଇଟ୍ ଲଗାଯାଇଛି। ମୋହନଗିରି ଶିବ ମନ୍ଦିର ପାଚେରୀ ଉପରେ ଆଲୋକ ମେଲା ଝଲସୁଛି। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ରଖନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କଲେ ଆପଣଙ୍କ ପାଖକୁ ପ୍ରଥମେ ପହଞ୍ଚିଯିବ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।